ଅଧାରେ ଅଟକିଗଲା ପାଠପଢ଼ା। ଦୁର୍ଘଟଣା ଯୋଗୁଁ ଖଟରେ ବିତୁଛି ଜୀବନ। ବର୍ଷଟିଏ ହୋଇଗଲା ସ୍କୁଲ ବାରଣ୍ଡା ମାଡ଼ିନି ଛାତ୍ର ଜଣକ। ଏଭଳି ଦୁଃଖଦାୟକ ଘଟଣାଟି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ବିନିକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତ ପଥରଖଣ୍ଡି ଗାଁରେ। ମୋହନ ବାଗଙ୍କ ଅସହାୟ ପୁଅ ଶକ୍ତି ବାଗ ଜୁଲୁଣ୍ଡା ସରକାରୀ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ବର୍ଷକ ତଳେ ଏକ ଦୁର୍ଘଟଣାରେ ଶକ୍ତିର ଡାହାଣ ଗୋଡ଼ ଆଣ୍ଠୁର ହାଡ଼ ଭାଙ୍ଗିଯାଇଛି, ଯାହାକି ଏପର୍ଯ୍ୟନ୍ତ ଠିକ୍ ହୋଇପାରିନି। ପରିବାର ଲୋକ ପୁଅକୁ ଭଲ କରିବା ପାଇଁ ସଞ୍ଚୟ କରିଥିବା ସବୁ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏବେ ପୁଅର ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିବାରୁ ଚିନ୍ତାରେ ପରିବାର।
ମୁଇଁ 7 ପଢ଼ୁଥିଲି। ଗୋଡ଼ ଏନ୍ତା ହେବାର୍ ଲାଗି ମୁଇଁ ଯାଇ ନାଇଁ ପାରବାର୍ ଆର୍ ମୋର୍ ପଢ଼ା ବନ୍ଦ ହେଇଯାଇଛେ। ମୁଇଁ ଆଗ୍କେ ପଢ଼ବାର୍ ଲାଗି ଚାହୁଁଛେଁ। କିଛି ନାଇଁ, ପଇସା ପତର୍ ହେଲେ ନେମା ବୋଲୁଛେଁ। ମୁଇଁ ଭଲ୍ ହେଲେ ପଢ଼ିଯିମି ବୋଲୁଛେଁ, ଭଲ୍ ମନୁଷ୍ ହେମି ବୋଲୁଛେଁ, ଆଗ୍କେ ପଢ଼୍ମି ବୋଲୁଛେଁ। ସରକାର୍ ନୁ କିଛି ସାହାଯ୍ୟ କରୁନ୍।
ଶକ୍ତିଙ୍କ ବାପା ଜଣେ ଦିନ ମଜୁରିଆ, ଦୁଇ ପଇସା ଆଣିଲେ ପରିବାର ଚଳାନ୍ତି। ଏପରି ସମୟରେ ପିଲାଟିର ଚିକିତ୍ସା ପାଇଁ ପଇସା ଯୋଗାଡ଼ କରିବା ସମ୍ଭବ ହୋଇନଥିବାରୁ ପୁଅର ଚିକିତ୍ସା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ପରିବାର ଲୋକେ।
ମୁଇଁ ଛୁଆ ପଢ଼ବାର୍ ଲାଗି ଆଗ୍କେ ଚେଷ୍ଟା କରୁଛେ। ମୋର୍ ପୁଅ ନାଁ ଶକ୍ତି ବାଗ। ମୋର୍ନୁ ପଇସା ପତର୍ର ଲାଗି ମୁଇଁ ହସ୍ପିଟାଲ୍କେ ନେଇ ନାଇଁ ପାରବାର୍। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି ବି ଆପଣମାନେ ଟିକେ ସାହାଯ୍ୟ କରବେ ବୋଇଲେ ଛୁଆକେ ହସ୍ପିଟାଲ୍କେ ନେଇକରି ଦେଖେଇକରି ପଢ଼ାପଢ଼ି କର୍ବାର୍ ଲାଗି।
ଆର୍ ଥରେ ମୋର୍ ପୁଅ କେନ୍ତା କରି ପାଠ୍ ପଢ଼ିକରି ମଣିଷ୍ ହେବା ବୋଲିକରି ଆମେ ଚାହୁଁଛୁଁ। ସରକାରକୁ ଅନୁରୋଧ କରୁଛୁଁ, ସରକାରନୁ ସାହାଯ୍ୟ ମାଗିକରି କେନ୍ତା କରି ପୁଅକୁ ଭଲ୍ କରିକରି ଦୁଇ ଅକ୍ଷର ପାଠ୍କେ ପଢ଼ିକରି ଆଗ୍କେ ଯିବାର୍କେ ଚାହୁଁଛୁଁ। ତାର୍ ସୁବିଧା ତାପରେ ପାଇପାର୍ବା। ସ୍କୁଲ ଯାଇ ନି ପାରବାର୍ କି କିଛି ବି କରି ନି ପାରବାର୍, ପଢ଼ି ନି ଯିବାର୍, ବର୍ଷେ ହେଲାନ ବନ୍ଦ ହେଇଯାଇଛେ ସ୍କୁଲ। କେନ୍ତାଟା ଯେ ନାଇଁ ଜାନ୍ବାର୍।
ଅର୍ଥ ସାଜିଛି ବାଧକ। ତାଙ୍କ ଚିକିତ୍ସା ପାଇଁ ସରକାର କି ଜିଲ୍ଲା ପ୍ରଶାସନ ସାହାଯ୍ୟ ଯୋଗାଇ ଦେଲେ ସେ ଆରାମ ହୁଅନ୍ତେ ଏବଂ ପୁଣି ହସ ଖୁସିରେ ସ୍କୁଲ ଯିବା ଆସିବା କରି ତାଙ୍କର ପାଠ ପଢ଼ିଥାନ୍ତେ ଏବଂ ଭଲ ମଣିଷ ହେବେ ବୋଲି ସେ ଆଶା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପଥରଖଣ୍ଡରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।